ବଢୁଛି ଭାରତ ପାକ୍ ଉତ୍ତେଜନା। ସୀମାରେ ଗୁଳି ବିନିମୟ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ସିଡିଏସ୍। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର, କାହାକୁ ଛଡ଼ାଯିବନି। ହମଲାର ଦୃଶ୍ୟ ଉତ୍ତୋଳନ କରିଥିବା ଭିଡିଓଗ୍ରାଫର ମୁଖ୍ୟ ସାକ୍ଷୀ। ମାରିବା ଲାଗି 22 କିଲୋମିଟର ଟ୍ରେକିଂରେ ଆସିଥିଲେ ଆତଙ୍କୀ। ଏନ୍ଆଇର ଟିମ୍ର ତଦନ୍ତ। ସରିଲା ଡେଡଲାଇନ୍, ପାକିସ୍ତାନ ଫେରୁଛନ୍ତି ପାକିସ୍ତାନୀ। ଭୁବନେଶ୍ୱରରେ ନାହାନ୍ତି ମହିଳା ପାକିସ୍ତାନୀ। ବଲାଙ୍ଗୀର ପାକିସ୍ତାନୀ ମହିଳା ଆଶ୍ୱସ୍ତ। ସ୍ୱରରେ ମହିଳାଙ୍କ ସ୍ଥିତିକୁ ନେଇ ଦ୍ୱନ୍ଦ୍ୱ। ଅନ୍ୟ 9 ପାକିସ୍ତାନୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି ପ୍ରଶାସନ। ସମସ୍ତଙ୍କୁ ପାକିସ୍ତାନ ପଠାଇବାକୁ ଆରମ୍ଭ ପ୍ରକ୍ରିୟା। ଦିଲ୍ଲୀ ରୋହିଣୀ ସେକ୍ଟର 17ରେ ଭୟାବହ ଅଗ୍ନିକାଣ୍ଡ। ଶ୍ରୀନିକେତନ ଆପାର୍ଟମେଣ୍ଟରେ ଘଟିଥିବା ଅଘଟଣରେ ଦୁଇ ଶିଶୁ ଜୀବନ୍ତ ଦଗ୍ଧ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ଜଳିଗଲା 1000ରୁ ଅଧିକ ଝୁମ୍ପୁଡ଼ି। ଦିଲ୍ଲୀ ଅଗ୍ନିଶମ ବାହିନୀର 20ଟି ଟିମ୍ ପହଞ୍ଚି ନିଆଁକୁ କଲେ ଆୟତ୍ତ। ମଧ୍ୟପ୍ରଦେଶ ମନ୍ଦସୌରରେ ଭୟଙ୍କର ଦୁର୍ଘଟଣା। କୂଅରେ ଖସିପଡ଼ିଲା ଭ୍ୟାନ୍, 10 ମୃତ। ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ସ୍ଥାନୀୟ ଯବାନଙ୍କ ସାହସିକତା ଯୋଗୁଁ ବଞ୍ଚିଗଲା 4 ଜୀବନ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତଦନ୍ତ। ଘଟଣାସ୍ଥଳରେ ଶୋକର ଛାୟା। ପୋଲିସକୁ ଭୟ ନାହିଁ, ବେଫିକର ଅପରାଧୀ। ଦିନକୁ ଦିନ ବିଗୁଡ଼ୁଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ବିଜେପି ସରକାର ଆସିବା ପରଠୁ ବଢ଼ି ଚାଲିଛି ଦୁଷ୍କର୍ମ, ହତ୍ୟା ଘଟଣା। ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ, ଚାପରେ ପୋଲିସ। ରାଜନେତା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କ ପୁଅକୁ ମିଳୁଛି ଧମକ। 2 ଟଙ୍କା ପାଇଁ ଫୁଟିଲା ଗୁଳି, ଅଳ୍ପକେ ବର୍ତ୍ତିଗଲେ ବାପା ପୁଅ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ନାଲଗୁଣ୍ଡା ଛକ ନିକଟରେ ଫାୟାରିଂ। ଦୁଇଟି ବାଇକ୍ରେ 6 ଜଣ ଯୁବକ ଆସି ମାଗିଥିଲେ କୋଲ୍ଡଡ୍ରିଙ୍କ। ପରେ 2 ଟଙ୍କା ଲାଗି କରିଥିଲେ ଗଣ୍ଡଗୋଳ। 30,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍। ଓପିଏସ୍ସି ଏବଂ ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି। ଭୁଲ ଓ ପାଠ୍ୟକ୍ରମ ବାହାରୁ ଆସିଥିଲା ପ୍ରଶ୍ନ। ଉଭୟ କମିଶନଙ୍କ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି। ମାନିଲେ ତ୍ରୁଟି, ନିଆଯିବ ପ୍ରତିକାରମୂଳକ ପଦକ୍ଷେପ। ମେ 4 ତାରିଖ ପୂର୍ବରୁ ପରୀକ୍ଷାର୍ଥୀଙ୍କ ମତାମତ ଲୋଡ଼ିଲା ଷ୍ଟାଫ୍ ସିଲେକ୍ସନ କମିଶନ।